ଜଗଦାନନ୍ଦ କନ୍ଦାୟ। ପ୍ରଣତାର୍ତି ହରାୟ ଚ। ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ନମୋ ଦେବ ବ୍ରହ୍ମଣ୍ୟ। ଗୋ ବ୍ରାହ୍ମଣ ହିତାୟ ଚ। ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ବୋଲ ଜଗନ୍ନାଥାୟ ତେ ନମଃ।
ଚିନ୍ତାମଣି ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ପ୍ରଭୁ ଆର୍ତ ତ୍ରାଣ ତୃତୀୟ ରଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଳା ଦେବୀ, ମା ଜାଗେଶ୍ୱରୀ ଦେବୀ, ମା ତାରିଣୀ ଦେବୀ, ମା ଶାରଳା କମଳ ବିମଳାଙ୍କ ପ୍ରୀତିୟ ରଥେ, ମା ମଙ୍ଗଳା ଦେବୀ, ମା ବୁଢ଼ୀ ଠାକୁରାଣୀ, ମା ବାରଭୁଜାଙ୍କ ପ୍ରୀତିୟ ରଥେ, ମା କଟକ ଚଣ୍ଡୀ ଦେବୀଙ୍କ ପ୍ରୀତିୟ ରଥେ ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କ ପ୍ରୀତିୟ ରଥେ, ଅକର୍ମ କର୍ମଦାୟକ ବାବା ଭୋଳାନାଥ, ବାବା ବାଲୁଙ୍କେଶ୍ୱର ଦେବ, ଅର୍ଜୁନେଶ୍ୱର ଦେବ, ଲିଙ୍ଗରାଜ ଦେବ ନମ ଭଗବତ ବାସୁଦେବ ପ୍ରୀତିୟ ରଥେ ତଥା ଏହି ଗ୍ରାମର ସମସ୍ତ ଗ୍ରାମ ଦେବତା ଗ୍ରାମ ଦେବତୀ ସେଇ ପ୍ରଭୁ ସତ୍ୟନାରାୟଣ ପ୍ରଭୁ ବୀରଭଦ୍ରଙ୍କ ପ୍ରୀତିୟ ରଥେ, ପ୍ରଭୁ ଶଙ୍କର ଭଗବାନଙ୍କ ପ୍ରୀତିୟ ରଥେ ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ବୋଲନ୍ତୁ ସର୍ବେ ଆହୁରି ଏକବାର ହରି ହରି ବୋଲ।
ରହିଯା।
କାହିଁକି?
ମାମୁଁ।
କଣ ହେଲା ମଉସା?
ମୁଁ ତମକୁ ମାମୁଁ ଡାକୁଛି।
ତମେ ମତେ ମଉସା ଡାକୁଛ?
ଆରେ ବାବା, କଣ କରେ, ଅଧିକ ଖାଇଦେଇଛି, ମୁଣ୍ଡ ୟାସ ହେଇଯାଇଛି। ତେଣୁ ତୁ କଣ ଡାକୁଛ ନା, ମନ ଦୁଃଖ କରନା ବାପା, ମୁଁ ବାଉଳା ଲୋକ।
ମଉସା, କକା, ମାମୁଁ ଏଠି କିଛି ଚଳିବନି।
ତାହେଲେ ଚଳିବ କୋଉଟା?
ଦାତା ଯଜମାନଙ୍କ ନିମନ୍ତ୍ରଣ ହୋଇଛି। ଆମେ ନିମନ୍ତ୍ରଣ ପାଇଁ ମଞ୍ଚ ଉପରେ ଉପସ୍ଥିତ।
ଆରେ ବା, ଛୋଟିଆ ପିଲାଟେ କଣ ଭାଷା ବଢିଆ ଅମୃତ ଭଳିଆ କହୁଛି, ମୁଁ ଅଧେ ଖାଇଦିଅନ୍ତି କି ଆଉ। ଏ ବଢିଆ ପୁଅଟେ, କୋଉଠୁ ଆଣିଛ ଏ?
ଗାଁରୁ।
ଗାଁରୁ? ବଢିଆ ଛୁଆଟା।
କପିଳ ଭାଇ, ଅଦ୍ୟ ପବିତ୍ର ସାଂସ୍କୃତିକ ମହତ ଅନୁଷ୍ଠାନର ପଞ୍ଚମ ରଜନୀ, ଆମ୍ଭମାନଙ୍କର ତୃତୀୟ।
ହଁ ହଁ ସାବାସ।
ଯାହା ବି ହଉ, କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ପଦାର୍ପଣ ହୋଇସାରିବା ପରେ ସର୍ବାଦୌ ଜଗତକର୍ତ୍ତା ବିଶ୍ୱନିୟନ୍ତା ପ୍ରଭୁ ସତ୍ୟନାରାୟଣ ପଦ ତଳେ ଅନନ୍ତ କୋଟି ପ୍ରଣାମ।
ହଁ ହଁ ଆଚ୍ଛା, ତମକୁ ଗୋଟେ କହି ରଖେ।
କଣ?
ଶରୀରଟା ସିନା କୁମ୍ଭକର୍ଣ୍ଣ ଭଳିଆ ପାଇଛ।
ଏପଟୁ ମୁହଁଟା ଟିକେ ବୁଲେଇ ଦିଅ।
ଶରୀର କୁମ୍ଭକର୍ଣ୍ଣ ଭଳିଆ ପାଇଛନ୍ତି, କିନ୍ତୁ ଭାଷାଟି ଅତି ଲାବଣ୍ୟ।
କପିଳ ଭାଇ, ସେଇ ଜଗତଜନନୀ ମାଙ୍କର ପଦତଳ ଅନନ୍ତ କୋଟି ପ୍ରଣାମ ଜଣାଇ ଆମେ ହେବା ଗନ୍ତବ୍ୟ ପଥର ପଥିକ।
Very good.
ଉପସ୍ଥିତ ମୋର ସମସ୍ତ ସୁଧୀ ଦର୍ଶକ ସମାଜ, ପଣ୍ଡିତ ମଣ୍ଡଳୀ, ଗୁରୁଜନ ମଣ୍ଡଳୀ ତଥା ମୋର ମାତୃକଳ୍ପା, ଭଗ୍ନୀକଳ୍ପା, ସମସ୍ତ ମା ଭଉଣୀ, କୁନାକୁନି ପିଲା ସମେତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଅଦ୍ୟ ପବିତ୍ର ରଜନୀରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛୁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ପାଲା।
ଯେତେ।
କକା,
ଓ।
ଆଜି ପାଲା ଶାନ୍ତ ରହିଯିବ।
ଏ ସାତନରେ ଆମ ମାନଙ୍କର ଭସାଣି ହେଇଯିବ।
ଏ, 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 କପିଳ ଭାଇ, ତମେ କଣ ମେଢ?
ହଁ। କିରେ, ମେଢ ଭଳି।
ହେଇ, ସେ କଥା ନୁହେଁ।
ତାହେଲେ?
ବିଭୁ ଦରବାରରେ ପଦାର୍ପଣ କରି ସେ ଯେତେବେଳେ ସେଇ ବିଭୁଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କଥା କହି ବାଦ୍ୟ ଖଣ୍ଡେ ପରିବେଷଣ କରି ଆମେ ହେବା ଗନ୍ତବ୍ୟ ପଥର ପଥିକ।
ଆଜି ବାଦ୍ୟ
କାହିଁକି ଇଏ କର୍ମକ୍ଷେତ୍ରରେ ଯେତେବେଳେ ପହଞ୍ଚିଛେ, କର୍ମ କରିବାକୁ ପଡିବ।
ଆଜି ପେଣ୍ଡାଲ ଫ୍ରି, ବାଦ୍ୟ ଯେତେ ବାଜିବ।
କର୍ମ କଲେ ଆମର ଧର୍ମ ରକ୍ଷା ହବ।
ହଁ, ହଁ।
ବୁଝିଯାଉଛି? ମୃଦଙ୍ଗ ମାଧ୍ୟମରେ ବାଦ୍ୟ ଖଣ୍ଡେ ପରିବେଷଣ କରିବା ଇଏ ହେଉଛି ବାୟକର ଧର୍ମ।
ଧର୍ମ। ବଜାନ୍ତି ଭାରି, ମୋର ମନ ହଉଛି।
ତମେ କଣ ବଜେଇବ?
ଯାହାର ମୋ ଇଚ୍ଛା ଯୋଉଟା ହବ ପଇସା ବଜାନ୍ତି ଆଉ।
ବାଦ୍ୟ?
ହଁ।
ଆଚ୍ଛା ଆଚ୍ଛା, ହଉ ଦେଖିବା। କିନ୍ତୁ ବାଦ୍ୟଟିଏ ବଜେଇବା ପୂର୍ବରୁ ଚୈତନ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କଥା। କାହିଁକି ନା ଇଏ ମୃଦଙ୍ଗକୁ ଯେତେବେଳେ ସ୍କନ୍ଦରେ ଧାରଣ କରିଛେ, ଇଏ ମୃଦଙ୍ଗ ଚୈତନ୍ୟ ଦେହି ବେନି ଚକ୍ଷୁ ପୁଡ଼ାୟତେ।
ପ୍ରଭୁ ଆରେ ବାহ। ହଁ, ହଁ।
ତେଣୁ ଇଏ ମୃଦଙ୍ଗ ଚୈତନ୍ୟ ରୂପଙ୍କ ସହିତ ସମାନ।
ନାଇଁ ମ।
ଇଏ ମୃଦଙ୍ଗକୁ ଚୈତନ୍ୟ ପ୍ରଭୁ ବୋଲି ପୂଜା କରାଯାଏ। ନାଇଁ ମ କଣ?
ଇଏ ତମ ବାଇକ ତ ଖୁବ ଟେକି ଟାକିରି ମୃଦଙ୍ଗ ରଖୁଛ, ଦି ପଇସା ପାଉଛ ତାଙ୍କୁ ତ ବଜେଇକିରି।
ଏଇ।
ତମ ଚୈତନ୍ୟ ଦେହି ଚୈତନ୍ୟ ମହାପ୍ରଭୁ କିଏ, ଇଏ ତ ଭାଙ୍ଗିଦେଲେ ଖପରା ହେଇଯିବ।
ଆରେ ଭାଙ୍ଗିଦେଲେ ସିନା ଖପରା ହେଇଯିବ। ଦେଖ ଦେଖ କପିଳ ଭାଇ, ବଢିଆ କଥା।
କଣ ଦେଖେଇବ?
ଇଏ ପିଣ୍ଡ ଦେଖ, ଇଏ ଶରୀର, କେତେ ସୁଅ ପାଉଡର ମାରୁଛ, କେତେ ଡ୍ରେସ ପିନ୍ଧୁଛ।
ଆରେ ବାह।
ଯେତେବେଳେ ଯାଏ ଜୀବ ଅଛି ସେତେବେଳେ ପୂଜା ପାଉଛ, ଯେତେବେଳେ ଜୀବ ଯାଉଛି ସବୁ ପାଉଁଶ।
ସେଇଠି ସବୁ ହେଇଯାଉଛି। ବାବା ରେ।
ତେଣୁ ଇଏ ମୃଦଙ୍ଗ ସେଇ। ମୁଁ ଗୋଟିଏ କଥା କହିଛି ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ତାହା, ମୃଦଙ୍ଗରେ ତାହା। ତେଣୁ ସେଦିନ 1485 ଖ୍ରୀଷ୍ଟାବ୍ଦରେ ନଦିଆର ନବଦ୍ୱୀପରେ ଜନ୍ମଗ୍ରହଣ କଲେ ମୋ ପ୍ରଭୁ ଚୈତନ୍ୟ ମହାପ୍ରଭୁ।
ମହାପ୍ରଭୁ।
ହଁ, କୋଉଠି?
ନଦିଆ ନବଦ୍ୱୀପରେ।
ନଦିଆ ନବଦ୍ୱୀପରେ।
ଢିପରେ।
ଢିପ ନୁହଁ।
ଦୀପ, ଦୀପ, ଦୀପ। ଦୀପ।
ହଁ, ଏ ପୁଅ ଯୋଉଥିରେ କହିଲା।
ଆରେ ନବଦ୍ୱୀପ ମାନେ ନଅଟା ଦ୍ୱୀପ ଭିତରେ ଗୋଟିଏ ଦ୍ୱୀପରେ ମହାପ୍ରଭୁ ଜନ୍ମଗ୍ରହଣ କଲେ।
କଲେ।
ସେ ଦ୍ୱୀପର ନାଁ କଣ ସେ ଅଲଗା କଥା।
ହଁ, ଥଣ୍ଡା ଦୀପ।
କପିଳ ଭାଇ, ତାହେଲେ ମାତା ହେଲେ ସଚୀ ଦେବୀ, ପିତା ହେଲେ ଜଗନ୍ନାଥ ମିଶ୍ର।
ସାବାସ।
କୋଳମଣ୍ଡନ କଲେ ମହାପ୍ରଭୁ। ସେଦିନ ଦୋଳ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଜନ୍ମଗ୍ରହଣ କରିଛନ୍ତି।
କଲେ।
କେହି କେହି କୁହନ୍ତି ଆଜ୍ଞା, ଗୌରବର୍ଣ୍ଣ ହେଇଥିବାରୁ ନାମ ହେଲା ଗୌରାଙ୍ଗ।
ଗୌରାଙ୍ଗ। ହଁ।
ନିମ ଗଛ ମୂଳେ ଜନ୍ମ ହେଇଥିବାରୁ ନାଁ ଦେଲେ ନିମାଇ।
ନିମାଇ।
କିନ୍ତୁ ଏ ଯୋଉ ଚୈତନ୍ୟ ନାଁଟା କାହିଁକି ହେଲା?
କିନ୍ତୁଟା କଣ ରହିଲା? ହଁ ହଁ, ବୁଲି ଚାରିଆଡେ ବୁଲିକିରି ପ୍ରସାଦ ଖାଇବାରୁ।
ହେ ନାଇଁ ନାଇଁ, ଇଏ ସ୍ୱତନ୍ତ୍ର କଥା।
ଆଉ?
ଜନ୍ମ ବୃତ୍ତାନ୍ତ ଭିତରେ ଗୋଟିଏ ପଦ କହୁଛି ଆପଣ ମାନଙ୍କର।
ହଉ।
ଚୈତନ୍ୟ ଗର୍ଭ ବହି ହେଲା ଚୈତନ୍ୟ ଗର୍ଭୋଦକ।
ହଁ ହଁ କିଏ?
କବି ହେଲେ ଚୈତନ୍ୟ ମହାରାଜ।
ଏଇ ନଟବର ଧଳା।
ହେ, ଆରେ କପିଳ ଭାଇ, ଜନ୍ମ ବୃତ୍ତାନ୍ତ ଦେଖି ବୋଲେ ନଦିଆ ଉଦୟ ଗିରି ପୂର୍ଣ୍ଣ ଚନ୍ଦ୍ର
ହଁ ହଁ ହଁ, ଟିକେ ହଉ ଚାରି।
ଗୌରାରୀ ପୂର୍ଣ୍ଣ ଚନ୍ଦ୍ର ଗୌରାରୀ
ଜନମ ହୋଇଲ ପ୍ରଭୁ ନ ଖାନ୍ତି କ୍ଷୀର।
ଜନମ ହୋଇଲା ପ୍ରଭୁ ନ ଖାନ୍ତି କ୍ଷୀର।
ଆହା ନଦିଆର ନାରୀ ନର ବିଚିତ୍ର କଥା।
ହଁ ହଁ ହଁ
ସାଧାରଣ ଛୁଆଟିଏ ଜନ୍ମ ହେବା ପରେ ଆମର ଡାକ୍ତରୀ ପାଠ କହେ ଆଜ୍ଞା, ଅଧଘଣ୍ଟା ପରେ ମା କ୍ଷୀର ଦେବା ଦରକାର।
ଆରେ
କିନ୍ତୁ ମହାପ୍ରଭୁ ଯେତେବେଳେ ଜନ୍ମଗ୍ରହଣ କଲେ, ସେ କ୍ଷୀରପାନ କରିନାହାନ୍ତି।
କଲେ। ନାଇଁ।
କଣ?
କଣ?
ନା କାନ୍ଦିଛନ୍ତି, ଯେତେବେଳେ କୁଆଁ କୁଆଁ କାନ୍ଦିଛନ୍ତି, ହରିଧ୍ୱନି ଶୁଣି ପ୍ରଭୁ ହୁଅନ୍ତି ମୌନ।
ହଁ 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 ମୌନ।
ହରିବୋଲ ହୁଳହୁଳି ଶୁଣି ପ୍ରଭୁ ମୌନ ହୁଅନ୍ତି। ଏପଟେ ଠାକୁର ଆସିଗଲେଣି ମଞ୍ଚକୁ। ଆଉ ସମୟ ନାହିଁ।
ନାହିଁ।
ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ବଢିଆ କଥା, ବଢିଆ କଥା, ବଢିଆ କଥା। ହଁ, ବାଦ୍ୟ, ବାଦ୍ୟ, ବାଦ୍ୟ,
ବାଦ୍ୟ।
ବାଦ୍ୟ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବାଦ୍ୟଟି ପରିବେଷଣ କରିବା।
ଆଚ୍ଛା।
ବାଦ୍ୟର ନାଁ ହେଉଛି ଗୀତ ଗୋବିନ୍ଦ।
ହଉ।
ପ୍ରଥମ ଶ୍ଲୋକଟି ବଜେଇବା।
ହଁ।
ହଁ।
ବାଜୁ ବାଜୁ।
ମୃଦଙ୍ଗ କହିବ।
କଣ?
ବାକ ଦେବତା ଚରିତ ଚିତ୍ରିତ ଚିତ ସଦମା। ଆରେ ହେଇ, ଆରେ ମୁଁ କହିଲି କଣ ହେଲା?
ଆରେ ନା ନା, ହବ ଏଠି କଣ?
ଅସୁବିଧା କଣ?
ଆଜ୍ଞା, ତେମ ମୁଖ ଯେମିତି କହୁଛି, ମୃଦଙ୍ଗ ମୁଖ ବି ତା କହୁନାହିଁ।
କଣ କହୁଛି ମୃଦଙ୍ଗ?
ମୃଦଙ୍ଗ କହୁଛି ବାଘ ଦେବତା।
ହେ!
ବାଘ ଦେବତା।
ବାଘ ନା ଭାଲୁ କହୁଛି?
ବାଘ।
ବାଘ ଦେବତା।
ହଁ।
ବାଘ ଦେବତା ଚରିତ ଚିତ୍ରିତ ଚିତ ସଦମା।
ଚରିତ ଛିତ୍ରିତ।
ଆରେ ପ୍ରଭୁ ପରା ଠିଆ ହେଲଣି, ଏତେ ଫେଣେଇଲେ ହବ?
ଆରେ
ଆରେ
ସବୁ ଆସିଲା ବୋଲି ସବୁ ଶ୍ଲୋକ ଭୁଲ କରିବ?
ଭୁଲ ନା ନା ନା, ଭୁଲ ନାହିଁ।
ପଦ୍ମାବତୀ ଚରଣ ତାର।